ଆଜିର ସମୟରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାଇବେଟିସ୍ ଗ୍ରାସ କଲାଣି। ତ କେମିତି ଏଇ ଡାଇବେଟିସ୍ରୁ ଦୂରୀକରଣ ହେବ, ତାହାର ଉପାୟ କରୁଛନ୍ତି ଡକ୍ଟର ମାଧବ ନାୟକ ସାର୍। ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ଦିନଲିପି ଲାଇଭକୁ ସ୍ୱାଗତ କରୁଛୁ।
ନମସ୍କାର। ନମସ୍କାର।
ଆପଣ ତ ଜାଣିଥିବେ, ସମସ୍ତଙ୍କୁ ଏବେ ବର୍ତ୍ତମାନ ଅଧିକାଂଶ ଲୋକଙ୍କୁ ମଧୁମେହ ରୋଗ।
ବହୁତ ଲୋକଙ୍କୁ ଏବେ ଦେଖନ୍ତୁ, diabetes, blood pressure, heart disease, cancer, ଏଇଥି ଯୋଗୁଁ ମ୍ୟାକ୍ସିମମ୍ ଲୋକଙ୍କର ଡେଥ୍ ହେଉଛି। ତାକୁ ଆମେ ଲାଇଫଷ୍ଟାଇଲ ଡିଜିଜ୍ କହିଥାଉ। ଆଉ ତାକୁ ଲୋକମାନେ ଭାବୁଛନ୍ତି ଅନଲି ଡକ୍ଟର ପାଖକୁ ଯିବି, ଗୋଟେ ମେଡିସିନ ଖାଇଦେବି, ମୁଁ ଭଲ ହେଇଯିବି। ଏଇଟା ଗୋଟେ ମିଥ୍, ବୁଝିପାରିଲେ? କେବେ ବି ଭଲ ହେଇପାରିବେନି ଜବ ତକ୍ ଆପଣ ନିଜେ ନିଜର ଖାଦ୍ୟପେୟ ଚେଞ୍ଜ କରୁନାହାନ୍ତି। ଏବଂ ସେଥିପାଇଁ ଆଜିର ପ୍ରୋଗ୍ରାମ ମୁଁ ଯୋଉ କଲି 2 ଘଣ୍ଟା, ମୁଁ ଅନଲି ମେଡିସିନ ଲେଖେଇ ଛାଡ଼େନି କେବେ ପେସେଣ୍ଟକୁ। କ'ଣ ଖାଇବେ, କ'ଣ ନ ଖାଇବେ, ଖାଦ୍ୟରେ କ'ଣ ଚେଞ୍ଜ କରିବେ ଏବଂ କୋଉ କୋଉ ଲାଇଫଷ୍ଟାଇଲ ଆମେ ଫଲୋ କରିବା, ସୋ that ତାଙ୍କର ରୋଗ ଆଉ ବଢ଼ି ନ ପାରିବ, ସେଇଠୁ କରି କମି କମି ଯିବ। ଇଭିନ୍ ଆମ ପ୍ରୋଗ୍ରାମରେ ଯେଉଁମାନେ ଇନ୍ସୁଲିନ୍ ନେଉଥାନ୍ତି, ଶହ ଶହ ୟୁନିଟ୍ ଇନ୍ସୁଲିନ୍ ଆମେ 2-3 ଦିନରେ ବନ୍ଦ କରିଦେଉ। କାହିଁକି? ଆମର ପ୍ରୋଗ୍ରାମ ସେତେ ଷ୍ଟ୍ରଙ୍ଗ। ତ ଆମର ମୁଖ୍ୟ କନସେପ୍ଟ କ'ଣ ଥାଏ? ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଡାଇବେଟିସରେ ସଫର ଅଛନ୍ତି, ବ୍ଲଡ ପ୍ରେସରରେ ସଫର ଅଛନ୍ତି ଏବଂ ଚାହୁଁଛନ୍ତି ରିଭର୍ସାଲ, କଣ୍ଟ୍ରୋଲ କିମ୍ବା ମ୍ୟାନେଜ କରିବା, ତ ମେଡିସିନ ରଖିବେ, ମେଡିସିନ ଲେଖିଦେବେ, ସୁଗର କମିଯିବ। ତ ଲୋକ ଭାବନ୍ତି କ'ଣ, ହଁ, ମୋର ତ ସୁଗର କମିଗଲା। ଆଉ ସେ ମେଡିସିନଟା ସୁଗରକୁ ନେଇକି ଗଲା କୋଉଠି? ସେ ମେଡିସିନଟା ଆପଣଙ୍କ ସୁଗରକୁ ନେଇକି ଆପଣଙ୍କ ଲିଭର ଭିତରେ ଜମା କରିଦେବ, that's called fatty liver. Sometimes ବେଳେବେଳେ କ'ଣ ହୁଏ, ଆପଣଙ୍କ ପେଟ ଭିତରେ ଜମା କରିଦେବ, that's called fatty liver. ଆମେ ଆବଡୋମେନ୍ ବଢିଯିବ ସେଥିରେ ସାଇଜ୍। ତ ଏମିତି ବହୁତ ଗୁଡ଼ିଏ ସାଇଡ୍ ଇଫେକ୍ଟ ରହୁଛି ଯେଉଁମାନେ ଲଙ୍ଗ ଟର୍ମ ମେଡିକେସନ ଉପରେ ଅନଲି ଡିପେଣ୍ଡ କରୁଛନ୍ତି। ତ ଆମର କନସେପ୍ଟ ରହିଲା କି ଲୋକଙ୍କୁ ଏଜୁକେଟ୍ କରିବା ଏବଂ ଏଜୁକେସନ 2 ଆୱାର କ୍ଲାସେସ୍ ହେଲା, ଆପଣ ଦେଖିଥିବେ। ତା ସାଙ୍ଗରେ ଲୋକଙ୍କର କୋଉ ମେଡିସିନ କମିବ, କୋଉ ଭିଟାମିନ୍ସ ଯଦି ଲାଗିବ, ସେଟା କନସଲଟେସନ କରିକି ଆମେ ଲେଖିଦଉ। ଆଉ କିଛିଟା ଟେଷ୍ଟିଂ କରିଥାଉ, ଯୋଉଥିରେ ଲାଇକ୍ ଆପଣଙ୍କ ପାନକ୍ରିଆସ କେତେ ପରସେଣ୍ଟ କାମ କରୁଛି, ଆପଣଙ୍କ ଲିଭର ଫେଟି ଅଛି ନା ନାହିଁ, ଆପଣଙ୍କର ଭିଟାମିନ୍ ଡି କେତେ ଅଛି, କିଛିଟା ଟେଷ୍ଟିଂ କରିକି ଆମେ ତାଙ୍କୁ ପ୍ରପର କଷ୍ଟମାଇଜ ଡାଏଟ୍ ପ୍ଲାନ୍ ଦେଇଥାଉ, ଯୋଉଟାକି ତାଙ୍କୁ ବହୁତ ହେଲ୍ପଫୁଲ୍ କରିଥାଏ ଫ୍ୟୁଚରରେ କି ରୋଗକୁ ନ ହେବା ପାଇଁ, ପ୍ଲସ୍ କମ୍ପ୍ଲିକେସନ ନ ହେବା ପାଇଁ। ଆପଣ ଦେଖନ୍ତୁ, ଡାଇବେଟିସରେ ଗୋଡ଼ରୁ ମୁଣ୍ଡ ଯେ ସବୁ ଅର୍ଗାନ୍ସକୁ ଧରିଦିଏ। ଆଉ ଲୋକମାନେ ଜାଣି ଶୁଣିକି କେବେ ବି କ'ଣ କରନ୍ତି, ହଁ ତ ମୁଁ ତ ମେଡିସିନ ଖାଉଛି, କ'ଣ ହବ, ମୁଁ ତ କଣ୍ଟ୍ରୋଲରେ ଅଛି। That's the problem. Only control କଲେ ହବନି। ଏବେ ଟାଇମ୍ ଆସିଗଲାଣି, ରିଭର୍ସ କରିବାର ଟାଇମ୍ ଆସିଗଲାଣି। ଆମେ 80% ଲୋକ ଯେଉଁମାନେ ଟାଇପ୍ 2 ଡାଇବେଟିସରେ ଶୀଘ୍ର ଡିଟେକ୍ଟ ହେଇଯାଆନ୍ତି, ତାଙ୍କର ସମସ୍ତ କେସ୍ ରିଭର୍ସ ହେଇଯାଏ। କିନ୍ତୁ ଯେଉଁମାନେ ଲେଟ୍ କରିକରି ଚାଲନ୍ତି, ପୁଣି ଇନ୍ସୁଲିନ୍ ନେବେ ଏବଂ ଧୀରେ ଧୀରେ ଲେଟ୍ କରନ୍ତି, ତାଙ୍କ କେସ୍ରେ ଆଜ୍ଞା ରିଭର୍ସ ହେବା ଭେରି ଡିଫିକଲ୍ଟ, କାରଣ ସବୁ ଅର୍ଗାନ୍ସ ମାନେ ବେଲେ ଡ୍ୟାମେଜ ହେଇଥାଏ। ତ ଆମର ମୁଖ୍ୟ କନସେପ୍ଟ କ'ଣ? ୟାକୁ ରିଭର୍ସ କରନ୍ତୁ ଆଉ ଡାଇବେଟିସକୁ ଅନଲି ଧରିକି ଗୋଟେ ଆଟମ୍ ବମ୍ ଟାଇପ୍ର ଆପଣ ବୁଲନ୍ତୁନି। ଏବଂ ଆପଣ ଡାଇବେଟିସ୍ ଯୋଗୁଁ ଯଦି ବି କିଛି କମ୍ପ୍ଲିକେସନ ଅଛି, ଆପଣ ଆମ ସହ ପରାମର୍ଶ କରିପାରିବେ। ଏବଂ ତା ସାଙ୍ଗରେ ଆମେ ଆଜି ତ ଭବାନୀପାଟଣାରେ ଗୋଟେ ଦିନିଆ କ୍ୟାମ୍ପ କଲେ, ଆପଣ ଦେଖୁଥିବେ କେତେ ପେସେଣ୍ଟ ଆସିଥିଲେ। ଆଉ ତା ସାଙ୍ଗରେ ଆମେ ଆମ ଭୁବନେଶ୍ୱରରେ ବି 5 ଦିନିଆ କ୍ୟାମ୍ପସ କରୁ। ଆମ ଡିଫରେଣ୍ଟ ଜାଗାରେ ମୁଁ ବୁଲିଥାଏ, ଡିଫରେଣ୍ଟ ଜାଗାରେ ଲୋକଙ୍କୁ ଏୱାର କରୁଛୁ ଆମେ ଏ ପ୍ରୋଗ୍ରାମ ବିଷୟରେ। ଲୋକଙ୍କୁ ୟା ବିଷୟରେ ଜଣା ହିଁ ନାହିଁ ଏବଂ ସେମାନେ କ'ଣ ଭାବନ୍ତି, ଥରେ ଡାଇବେଟିସ୍ ହେଇଗଲା ମାନେ ଲାଇଫ ଟାଇମ୍ ମୋତେ ଡାଇବେଟିସ୍ ହେବ, ଯୋଉଟାକି ମିଛ। ସେମିତି ନୁହଁ। ଡାଇବେଟିସ୍କୁ ଆମେ ଭଲ କରିପାରିବା, ଆମେ ଫ୍ୟାଟି ଲିଭରକୁ ଭଲ କରିପାରିବା, ବଟ୍ ଲୋକଙ୍କର ଜଣା ହିଁ ନାହିଁ ଏ ଜିନିଷ ଗୁଡ଼ାକ, ବୁଝିପାରିଲେ? ତ ଆମର କନସେପ୍ଟ ହେଉଛି ଡିଜିଜ୍କୁ ରିଭର୍ସ କରିବା, ପ୍ରିଭେଣ୍ଟ କରିବା, ଲୋକଙ୍କୁ ଲାଇଫଷ୍ଟାଇଲ ଏଜୁକେସନ ଦେବା, how you become your own doctor. ଆପଣଙ୍କୁ ଯେମିତି ଅନ୍ୟ ଡକ୍ଟରଙ୍କୁ ବେଶୀ ଡିପେଣ୍ଡ କରିବାକୁ ପଡୁନଥିବ ଏବଂ ନିଜ ଖାଦ୍ୟ ନିଜେ କେମିତି କ'ଣ ଖାଇବେ, କ'ଣ ଲାଇଫଷ୍ଟାଇଲ ଚେଞ୍ଜ କରିବେ, ଏଇଟା ହେଉଛି ମୋର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଡକ୍ଟର ମାଧବ ନାୟକ, MBBS, MD କରିଛି ଇନ୍ କମ୍ୟୁନିଟି ମେଡିସିନ, ଯୋଉଟାକି ଆମର ପାଠ ହେଉଛି ପ୍ରିଭେଣ୍ଟିଭ ମେଡିସିନ ପାଠ। ଆଉ ବହୁତ ଲୋକ ଏଇ ପାଠ ବିଷୟରେ ଜାଣିନାହାନ୍ତି, ଯୋଉଥିରେ କି ଆମେ ପ୍ରିଭେଣ୍ଟ ଆଣ୍ଡ ରିଭର୍ସ କରିପାରିବା ଏବଂ ଗୋଟେ ହେଲ୍ଦି ଲାଇଫ ବଞ୍ଚିପାରିବା। ସୋ ଯୋଉ ଦର୍ଶକ ବନ୍ଧୁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିଜର ବନ୍ଧୁବାନ୍ଧବମାନଙ୍କୁ ସେୟାର କରିଦିଅନ୍ତୁ। ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, Doctor Madhav, Reverse Diabetes with Doctor Madhav. ସେଥିରେ ହଜାର ହଜାର କେସ୍ ଆମେ ରଖିଦେଇଛୁ, ଯୋଉମାନେ ରିଭର୍ସ କରିସାରିଛନ୍ତି, ଭଲ ହେଇସାରିଛନ୍ତି। ଆଉ ତଥାପି ବି ଯଦି ଆପଣଙ୍କର ବିଲିଭ ଆସୁନି, ଆମେ କ'ଣ କରିପାରିବା?
ସାର୍, ଆପଣଙ୍କ ସହିତ ଯଦି ପେସେଣ୍ଟ ମାନେ ଯୋଗାଯୋଗ କରିବାକୁ ଚାହିଁବେ?
ଦେଖନ୍ତୁ, ଏବେ ଭବାନୀପାଟଣା ମୁଁ ହେଲ୍ଥ କେୟାର ମେଡିକାଲ ଷ୍ଟୋରରେ ଦେଖେ, ମାସକୁ ଗୋଟେ ଥର ମୁଁ ଆସେ ଏଠି। ଭୁବନେଶ୍ୱର ହେଲ୍ଥ ଭିଲାରେ ମାସକୁ ଥରେ କ୍ୟାମ୍ପସ କରେ 5 ଦିନିଆ। ମୁଁ ବୁର୍ଲାରେ ବି ରହୁଛି। ଯୋଉ ପାର୍ଟିସିପେଣ୍ଟ ବୁର୍ଲା ପାଖାପାଖି, ସମ୍ବଲପୁର ପାଖାପାଖି, ସେଠି ମୋତେ ମିଟ୍ କରିପାରିବେ। ଏବଂ ଆମର ୟୁଟ୍ୟୁବ ଚ୍ୟାନେଲ୍ସରେ Reverse Diabetes with Doctor Madhav. ଆମ ଟିମ୍ର ନମ୍ବର ଦିଆହେଇଛି। ଇଭିନ୍ ଆପଣମାନେ ମୋ ନମ୍ବର ବି ରଖିଦିଅନ୍ତୁ, ଯଦି ଆପଣଙ୍କୁ ଦରକାର ମୋତେ କଲ୍ କରିପାରିବେ, 7205262973। ଆଉ କ'ଣ କରିବେ, ସେ ନମ୍ବରରେ ଆପଣ ନିଜର ନାଁ, କେଉଁ ଜାଗାରୁ ଆପଣ ଅଛନ୍ତି, କ'ଣ ମେଡିସିନ ନେଉଛନ୍ତି ଆଉ ଆପଣଙ୍କ ପ୍ରେସକ୍ରିପସନ ମୋତେ ହ୍ୱାଟ୍ସଅପ୍ କରିଦେବେ। କାରଣ ସବୁବେଳେ କଲ୍ ଉଠେଇବା ଡିଫିକଲ୍ଟ ହେଇଯାଏ, ତ ମୁଁ କ'ଣ କରେ, ହ୍ୱାଟ୍ସଅପ୍ କରିଦିଏ। ତ ସେମିତି କଲେ କ'ଣ ହବ, ତାଙ୍କୁ ଆମେ ଡାଏଟ୍ ପ୍ଲାନ୍ ପଠେଇ ପାରିବୁ, ତାଙ୍କୁ ଆମେ ଲାଇଫଷ୍ଟାଇଲ ଏଜୁକେସନ ପଠେଇ ପାରିବୁ। ଏଜୁକେସନ ଯୋଉ ଭିଡ଼ିଓ ପଠେଇଲେ, ଯୋଉ ଲେକ୍ଚର ଦେଲି 2 ଘଣ୍ଟା, ତାର ରେକର୍ଡିଂ ଆମେ ପଠେଇଦେବୁ। ତ ଇଭେନ୍ ଲୋକ ଘରେ ଥାଇକି ବି ରିଭର୍ସ କରିପାରିବ। ଆଉ ଯୋଉଥିପାଇଁ କି number one cause of death ହଉଛି ଏବେ ହାର୍ଟ ଆଟାକ୍, ଡାଇବେଟିସର ବଡ଼ ଭାଇ ସେ। ଆଉ ଡାଇବେଟିସ୍ ଯୋଉ ଆସିଲା ମାନେ କିଛି ଦିନ ପରେ ସେ ଆସିବ, ତ ତାକୁ ଆମେ କାହିଁକି ରିଭର୍ସ କରିଦେବାନି? ଆମର ମୁଖ୍ୟ କନସେପ୍ଟ ହିଁ ସେଟା। ଲୋକ ଜାଣିନାହାନ୍ତି, ଓବେସ୍ ଅଛନ୍ତି, ଫ୍ୟାଟି ଲିଭର ଅଛି। ତ ଏଇ ଜିନିଷଟାକୁ ଯୋଉମାନେ ବି ଆମ ବନ୍ଧୁମାନେ ଆମର ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ଲୋକ ଏଥିରେ ଉପକୃତ ହେଇପାରିବେ ଆମ ପ୍ରୋଗ୍ରାମ୍ସରେ। ଏବଂ ଏନରୋଲ କରିକି ଯୋଉମାନେ ଟିକେ କମ୍ପ୍ଲିକେସନ ଷ୍ଟେଜରେ ଥାଆନ୍ତି, ଯେମିତିକି ଇନ୍ସୁଲିନ ନେଉଥାନ୍ତି, ତାଙ୍କ ପାଇଁ ଆମେ 5 ଦିନିଆ କ୍ୟାମ୍ପ କରିଥାଉ। କାରଣ ତାଙ୍କର ଇନ୍ସୁଲିନ ଧୀରେ ଧୀରେ କମେଇଲେ କିଛିଟା ମାନେ ହିଲିଂ କ୍ରାଇସିସ୍ ଆସିଥାଏ। ତାଙ୍କ ପାଇଁ 5 ଦିନିଆ କ୍ୟାମ୍ପ ବି ସେମାନେ ଜଏନ୍ କରି 2 ଦିନରେ ଇନ୍ସୁଲିନ ବନ୍ଦ ହେଇଯାଏ ତାଙ୍କର। ବହୁତ ଖୁସି ସେମାନେ। ଆମ ୟୁଟ୍ୟୁବରେ ହଜାର ହଜାର ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ବହୁତ ବଢିଆ ପ୍ରୋଗ୍ରାମ ଆଜ୍ଞା। ଆପଣମାନେ ଲୋକମାନେ ଓନ୍ଲି ରିଲ୍ସ ଦେଖିବେ, ଓନ୍ଲି ଫିଲ୍ମ ଦେଖିବେ, କ୍ରିକେଟ ଦେଖିବେ, ଟାଇମ୍ ୱେଷ୍ଟ କରିବେ, but they have no time for this good kind of video. And thank you so much. ଦିନଲିପିର ଆମ ଯୋଉ ସାମ୍ବାଦିକ ଭାଇମାନେ ଆସିଛନ୍ତି, ଆପଣମାନେ ଆମର ଭ୍ୟୁଜ ନେଉଛନ୍ତି, ଆପଣଙ୍କ ଥ୍ରୁରୁ ବହୁତ ଲୋକ ଉପକୃତ ବି ହେବେ ଏବଂ ବହୁତ ଲୋକ ଆମେ ଆୱେର କରିପାରିବା।
ଧନ୍ୟବାଦ ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଆଉ ସମସ୍ତ ଜନସାଧାରଣଙ୍କୁ ଏବଂ ପେସେଣ୍ଟମାନଙ୍କୁ କହିବି, ଆପଣ ସାର୍ କହିଲେ ତାଙ୍କର ଯୋଗାଯୋଗ କିଭଳି ଭାବରେ କରିହେବ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।